ଆଇଏମଡି ଆଜି କହିଲା କି ବାତ୍ୟା ଆସୁଛି, କିନ୍ତୁ ପ୍ରଥମରୁ ଆପଣ କହିଥିଲେ କି ଏହା ଏକ ଗୁଜବ। ତ କଣ ରହିଛି ସାର୍ ପୁରା ଘଟଣା, ବାତ୍ୟା ଯୋଉ ଆସୁଛି ତାର ପ୍ରଭାବ କେମିତି ରହିବ?
ଆପଣ ଯଦି ଲକ୍ଷ୍ୟ ରଖିବେ, ମୁଁ ଯାହା କହିଥିଲି ଯେ 20 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟା ଆସିବାର ସମ୍ଭାବନା ନାହିଁ ଓଡ଼ିଶା ପାଖକୁ। ସେ ଅନୁସାରେ ଏବେ ମଧ୍ୟ ଆଜି ମଧ୍ୟ କହୁଛୁ, 20 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ଆଉ ଗୋଟିଏ କଥା ହଉଛି ଯେ ଆଜି ଆମେ ଯେଉଁ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଗୋଟିଏ ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହେଇଛି ଆଣ୍ଡାମାନ ସାଗରରେ, ସାଉଥ ନର୍ଥ ଆଣ୍ଡାମାନ ସାଗରରେ, ତାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହିଛି ଏବଂ ଏହି ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ ସୃଷ୍ଟି ହେବ ଆସନ୍ତାକାଲି କିମ୍ବା ପହରଦିନ ସକାଳ ସୁଦ୍ଧା। ତାପରେ ଏହା ଧୀରେ ଧୀରେ ଘନୀଭୂତ ହୋଇକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହେବ। ତାପରେ ମଧ୍ୟ ଏହାର ତୀବ୍ରତା ଧୀରେ ଧୀରେ ବଢିବାକୁ ଲାଗିବ ଏବଂ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହେଇପାରେ 23 ତାରିଖ କିମ୍ବା 24 ତାରିଖ ବେଳକୁ। ଏବଂ ଏହା ସେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ର ଉପକୂଳ ପାଖରୁ ଦୂରରେ ସମୁଦ୍ର ଉପରେ କେନ୍ଦ୍ରୀଭୂତ ଥିବ। କିନ୍ତୁ ଏହା କେଉଁ ଉପକୂଳକୁ ଯିବ, କେତେବେଳେ ଯିବ, ଏହାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ବା ତୀବ୍ରତା କେତେ ରହିବ, ତାହାର କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଯେଉଁ ହାଲ୍ଲା ହଉଥିଲା ସୁପର ସାଇକ୍ଲୋନ ହବ, ତାହା ସେତେବେଳେ ମୁଁ ମନା କରିଦେଇଥିଲି। ଏବେ ମଧ୍ୟ ସେଭଳି କୌଣସି ପୂର୍ବାନୁମାନ ନାହିଁ ଏହା ଗୋଟେ ସୁପର ସାଇକ୍ଲୋନ ହବ ବୋଲି। ଆମେ କହିଛୁ କେବଳ ଯେ ବର୍ତ୍ତମାନ ସାଇକ୍ଲୋନ ହବ, ତାର ଗତିପଥ, ତୀବ୍ରତା ସବୁଠୁ ଅଧିକ କେତେ ରହିବ, ତାର ପୂର୍ବାନୁମାନ କରାଯିବ। ପ୍ରତିଦିନ ଏଥିପାଇଁ ବିବରଣୀ ପ୍ରଦାନ କରାଯାଉଛି।
ସାର୍, ଆମେ କହିପାରିବା କି ଦୁର୍ବଳ ବା ଗୋଟେ ଛୋଟିଆ ବାତ୍ୟା ରୂପରେ ଏହା ପରିଣତ ହେଇକି ତାପରେ ପୁଣି ୱିକ୍ ହେଇଯାଇପାରେ, ବିଶେଷ ବଡ ବାତ୍ୟାର ସମ୍ଭାବନା ନାହିଁ?
ନାଇଁ, ଦେଖନ୍ତୁ, ଏ ସବୁ ସଠିକ ଭାବରେ କୁହାଯାଇ ପାରିବ ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବ କିମ୍ବା ଡିପ୍ରେସନ ହେବ। ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଏହାର କେତେ ତୀବ୍ରତା ରହିବ ଏବଂ କୋଉ ଉପକୂଳ ଅତିକ୍ରମ କରିବ, ତାର ପୂର୍ବାନୁମାନ କରିବାରେ କୌଣସି ସାର୍ଥକତା ନାହିଁ। ତେଣୁ ସେ ପୂର୍ବାନୁମାନ ବର୍ତ୍ତମାନ ଆମେ ଜାରି କରିନାହୁଁ।
ସାର୍, କେବେଠୁ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ବର୍ଷା ହେବ?
ଦେଖନ୍ତୁ, ଆମେ ପ୍ରତିଦିନ ପୂର୍ବାନୁମାନ ଦେଉଛୁ। ଆଜିର ଯେଉଁ ପୂର୍ବାନୁମାନ ଦିଆଯାଇଛି, 21 ତାରିଖରେ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବା ପାଇଁ କୁହାଯାଇଛି। କିନ୍ତୁ ବର୍ଷା କେଉଁ ଅଞ୍ଚଳରେ ହେବ, କେତେ ଅଧିକ ହେବ, ତାହା ନିର୍ଭର କରିବ ଏହି ବାତ୍ୟାର ଗତିପଥ କିଭଳି ରହିବ, କେଉଁ ଉପକୂଳ ଅତିକ୍ରମ କରିବ। ତେଣୁ ଓଡ଼ିଶା ଉପକୂଳ ଆସିବ କି ଆନ୍ଧ୍ର ଯିବ କି ପଶ୍ଚିମବଙ୍ଗ ଯିବ କି ବାଂଲାଦେଶ ପଳେଇଯିବ, ତାହାର ସବୁ ସଠିକତା ଏପର୍ଯ୍ୟନ୍ତ ଆମେ ଦେଇନାହୁଁ, ପୂର୍ବାନୁମାନ କରାଯାଏ ନାହିଁ। ପୂର୍ବାନୁମାନ ଆପଣ ଜାଣିଥିବେ, ସାରା ବିଶ୍ୱରେ ବାତ୍ୟାର ଗତିପଥ ଉପରେ ପୂର୍ବାନୁମାନ କରାଯାଏ ଯେତେବେଳେ ଏହା ବାତ୍ୟାଟି ସୃଷ୍ଟି ହୋଇଥାଏ। କିନ୍ତୁ ଏଇ ଉତ୍ତର ମାନେ ଭାରତ ମହାସାଗରରେ, ବଙ୍ଗୋପସାଗରରେ, ଆରବ ସାଗରରେ ଆମେ ଏଇଭଳି ଗୋଟିଏ ଦେଶ ଯିଏକି ପୂର୍ବାନୁମାନ ଦେଉଛି ଏପରିକି ଲୋ ପ୍ରେସର ଷ୍ଟେଜରୁ। ତେଣୁ ଏ ବର୍ତ୍ତମାନ ସାର୍କୁଲେସନ ହେଇଛି, ସେ ଷ୍ଟେଜରେ ଆମେ କହିଲୁନି ଗୋଟେ ସାଇକ୍ଲୋନ ହବ ବୋଲି। ତେଣୁ ୟାଠାରୁ ଅଧିକା କୌଣସି ବିଶ୍ୱରେ କୌଣସି ଦେଶ ଏମିତି ପୂର୍ବାନୁମାନ ଜାରି କରୁନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ଏହା ଗୋଟେ ଲୋ ପ୍ରେସର ହେବ, ପୁଣି ଏହାର ସଠିକ ବିବରଣୀ ପ୍ରଦାନ କରାଯିବ।
ସାର୍, ଯେହେତୁ ଅକ୍ଟୋବର ମାସ ବାତ୍ୟା, ତ ପୂର୍ବରୁ ତ ଯାହା ରେକର୍ଡ କହୁଛି ସାର୍, ଫାଇଲିନ ହିଁ କେବଳ ଲ୍ୟାଣ୍ଡଫଲ କରିଥିଲା 2013ରେ। ତା ପରଠୁ ଆଉ ଯୋଉ ବାତ୍ୟା ସବୁ ଅକ୍ଟୋବରରେ ଆସିଛି, ସାଧାରଣତଃ ଓଡ଼ିଶାରେ ସ୍ଥଳଭାଗକୁ ଛୁଇଁନି। ତ ସେଇ ଦୃଷ୍ଟିକୋଣ ଦେଖିଲେ ସାର୍, କେତେ ଆଶା ଆଶଙ୍କା ରହୁଛି ଏ ବାତ୍ୟାକୁ ନେଇ?
ହଁ, ଆପଣ ଯଦି କ୍ଲାଇମେଟୋଲୋଜି ଦେଖିବେ, ଆପଣ ଗତ ବହୁ ବର୍ଷର ତଥ୍ୟକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ ଯେ ଅକ୍ଟୋବର ମାସଟି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବାତ୍ୟା, ବିଶେଷରେ ମାନେ ବାତ୍ୟା ପ୍ରବଣ ମାସ ଆପଣ କହିପାରିବେ ଅକ୍ଟୋବର ମାସଟି। କିନ୍ତୁ ତାହା ନୁହଁ ଯେ ସବୁ ବାତ୍ୟା ଅକ୍ଟୋବରରେ ଯେତିକି ସୃଷ୍ଟି ହେବ ସବୁ କିଛି ଓଡ଼ିଶାକୁ ଆସିବ। ତାହା ନିର୍ଭର କରିବ ଯେତେବେଳେ ବାତ୍ୟାଟି ସୃଷ୍ଟି ହେଉଛି ସେ ସମୟରେ ସମୁଦ୍ରର ସ୍ଥିତି କିଭଳି ରହିଛି, ବାୟୁମଣ୍ଡଳର ସ୍ଥିତି କିଭଳି ରହିଛି, ବିଭିନ୍ନ ପ୍ରକାର ଯେଉଁ ଫୋର୍ସେସ୍ ରହିଛି ସେଗୁଡ଼ିକ କିଭଳି ପ୍ରଭାବିତ କରୁଛନ୍ତି ସେ ବାତ୍ୟାଟିକୁ, ସେ ଅନୁସାରେ ତାର ଗତିପଥ ନିର୍ଦ୍ଧାରିତ ହୋଇଥାଏ ଏବଂ ତାର ତୀବ୍ରତା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲୋ ପ୍ରେସର ଏରିଆଟି ସୃଷ୍ଟି ହଉ, ଲଘୁଚାପ କ୍ଷେତ୍ରଟି ତାପରେ ଅବପାତ ରୂପ ନେଉ, ତାର ଅଧିକ ସଠିକ ଜଣାପଡ଼ିବ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ସମୁଦ୍ର ଭିତରେ ବି ସ୍ଥିତି କେମିତି ରହିଛି? ମାନେ ଅନୁକୂଳ ପରିବେଶ ରହିଛି ଗୋଟେ ବାତ୍ୟା ଫର୍ମେସନ ହେବାର, କଣ ସବୁ ରହିଛି ସ୍ଥିତି?
ଦେଖନ୍ତୁ, ଅକ୍ଟୋବର ମାସଟା ଗୋଟେ ଅନୁକୂଳ ମାସ, ଜାଣିଲେ କି? ଏଥିରେ ସମୁଦ୍ର ସ୍ଥିତି ସାଧାରଣତଃ ଅନୁକୂଳ ଥାଏ ଏବଂ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା, ହଁ, ସମୁଦ୍ର ସ୍ଥିତି ଏବଂ ବାୟୁମଣ୍ଡଳ ସ୍ଥିତି ମଧ୍ୟ ଅନୁକୂଳ ରହିଛି, କିନ୍ତୁ ଏତେ ଅନୁକୂଳ ନାହିଁ ଯେ ଯେମିତି କେଜାଣି ସୁପର ସାଇକ୍ଲୋନ ହେଇଯିବ କି ସେମିତି, ଏତେ ଅନୁକୂଳ ନାହିଁ।